ସମଲିଙ୍ଗୀ ସମ୍ପର୍କକୁ ସୁପ୍ରିମକୋର୍ଟ ବୈଧ ବୋଲି ରାୟ ଦେବା ପରେ ଏବେ ଏଲଜିବିଟି ସମ୍ପ୍ରଦାୟ ପରବର୍ତ୍ତୀ ନ୍ୟାୟିକ ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ସମଲିଙ୍ଗୀ ବିବାହ, ସମ୍ପତ୍ତି ଅଧିକାର, ବୀମା ସୁବିଧାରେ ଭାଗ ପାଇବା ଭଳି କେତେକ କ୍ଷେତ୍ରରେ ମଧ୍ୟ ସମାନ ସୁବିଧା ପାଇଁ ସେମାନେ ସ୍ୱର ଉଠାଇବେ ବୋଲି ବିଚାର କରୁଛନ୍ତି। ଏଥିପାଇଁ ସେମାନେ ଅଦାଲତଙ୍କ ଦ୍ୱାରସ୍ଥ ହେବାକୁ ସଜବାଜ ଆରମ୍ଭ କରିଦେଲେଣି। କିନ୍ତୁ କେନ୍ଦ୍ର ସରକାର ସମଲିଙ୍ଗୀ ବିବାହ ସପକ୍ଷରେ ନଥିବା ଏକ ସୂତ୍ରରୁ ସ୍ପଷ୍ଟ ଜଣାପଡ଼ିଛି। ପୂର୍ବରୁ ଧାରା 377 ପ୍ରସଙ୍ଗରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ଉପରେ ସବୁ ଛାଡ଼ି ଦେଇଥିଲେ। ସୁପ୍ରିମକୋର୍ଟ ଯାହା କିଛି ନିଷ୍ପତ୍ତି ନେବେ ତାହା ହିଁ ଚୂଡ଼ାନ୍ତ ହେବ ବୋଲି ସରକାର ସ୍ପଷ୍ଟ କରିଥିଲେ। ତେବେ ସର୍ବୋଚ୍ଚ ଅଦାଲତ ଗତ ଗୁରୁବାର ସମଲିଙ୍ଗୀ ସମ୍ପର୍କକୁ ନେଇ ଚୂଡ଼ାନ୍ତ ରାୟ ଦେଇସାରିଛନ୍ତି। ସମଲିଙ୍ଗୀ ସମ୍ପର୍କ ଏଣିକି ଅପରାଧ ନୁହେଁ ବୋଲି ଖଣ୍ଡପୀଠ କହିଛନ୍ତି। ଯଦିଓ ସୁପ୍ରିମକୋର୍ଟଙ୍କ ଏଭଳି ରାୟକୁ ସରକାର ମାନି ନେଇଛନ୍ତି, ସମଲିଙ୍ଗୀ ବିବାହକୁ କିନ୍ତୁ ଗ୍ରହଣ କରିବେ ନାହିଁ ବୋଲି ସଙ୍କେତ ଦେଇଛନ୍ତି। ତେଣୁ ସମଲିଙ୍ଗୀ ସମ୍ପର୍କକୁ ନେଇ ଭାରତରେ ଲଢ଼େଇ ଶେଷ ହୋଇନାହିଁ ବୋଲି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। Bureau report, News Time Pro.